ବିଜେପି ସରକାରର ମୁଇଁ ଓପନ୍ ଚେଲେଞ୍ଜ କରୁଛେ ବିଜେପି ସରକାର କି। ବିଜେପି ସରକାରର ଦମ ଅଛେ ବୋଲେ ଲେମୋ ମିଶ୍ର ଛକ ଭାଙ୍ଗବା ଯାଉ, ମାଂସ ଦୋକାନ ଭାଙ୍ଗବା ଯାଉ, ଆଉ ବି ଯେନ୍ ବାଟେ ଘାଟେ ଅଛି, ଖାଲି ପଇସା ବାଲା କେ ଦେଖ ବିଜେପି ସରକାର ହାତ ଯୋଡୁଛେ। ମୋର୍ ନାଁ ସୀମା କୁମାର, ମଙ୍ଗଳାପଡ଼ା 11 ନମ୍ବର ୱାର୍ଡ଼। ମୁଇଁ 2 ଦିନର ଆଗରୁ ସୋର ପାଇଥିଲି ଯେ ସବୁ ଭାଙ୍ଗବା ବୋଲି। ମୁଇଁ ଯେତେବେଳେ ସୋର ପାଇନି, ଆଜି ମୁଇଁ ପଡ଼ାକେ ଯାଇଥିଲି ଲୋକ ଡାକବାର୍ ଲାଗି। ମୁଇଁ ଲୋକ ଡାକିକିରି ଆସୁନ୍ ଆସୁନ୍ ଇଆଡ଼େ ଆସିକିରି ଭାଙ୍ଗି ନେଇଛନ୍।
କାଣା ଭାଙ୍ଗିଛନ୍?
ଗୁଡ଼ା ଭାଙ୍ଗି ନେଇଛନ୍, ଯେନ୍ଟାକି ମୁଇଁ ଚାହା ବିକ୍ସି, ପୁଡ଼ିଆ ବିକ୍ସି, ପେଟ୍ରୋଲ ବିକ୍ସି। ଏଇଟା ହିଁ ମୋର ଏକମାତ୍ର ମାନେ ମୋର୍ ସାହାରା ଏ, ଆର୍ ମୋର୍ ସାହାରା କେହି ନାଇଁନ।
କାଣା କେତେ କ୍ଷୟକ୍ଷତି ହେଇଛେ?
ମୋର୍ ଗୁଡ଼ା 30,000 ଟଙ୍କା। ଆଜ ମୋର୍ ମୋବାଇଲଟା ବି ହେଥିଲେ ଚୋରି ହେଲା। ଟୋଟାଲି ମୋର୍ 40,000 ଟଙ୍କା ନୁକସାନି ହେଇଛି। ହେଁ, ଏତ୍କି ମାଂସ ଦୋକାନ ବାଟେ ଅଛେ, ବାଟେ ସବୁ ପାନ ଦୋକାନ ମାନେ ଅଛେ, ବାଟେ ସବୁ ଜିନିଷ ଅଛେ। ଲେମୋ ମିଶ୍ର ଛକ ଅଛେ, ଲମ୍ହା ବିଲ୍ଡିଂ ଅଛେ, ଏତେ ମାଂସ ଦୋକାନ ଅଛେ। ବସଷ୍ଟାଣ୍ଡ ଏରିଆରେ କେନ୍ ବାଟେ ଦୋକାନ ନେଲା କି? ଏଇଟା ତ ବ୍ୟାରିକେଡ଼ ଭିତରେ ଥିଲା। ଏନ୍ତା କାଣା ତାର ପ୍ରୋବ୍ଲେମ୍ ହେଲା ଯେ ମୋତେ ଟିକେ ଅଧା ଘଣ୍ଟା ଟାଇମ୍ ଦେଇ ନାଇଁ ପାରିଲା ଯେ ଆସିକରି ଭାଙ୍ଗି ନେଲା? ତାର ଦମ ଅଛେ ବିଜେପି ସରକାରର। ମୁଇଁ ଓପନ୍ ଚେଲେଞ୍ଜ କରୁଛେ ବିଜେପି ସରକାର କି। ବିଜେପି ସରକାରର ଦମ ଅଛେ ବୋଲେ ଲେମୋ ମିଶ୍ର ଛକ ଭାଙ୍ଗବା ଯାଉ, ମାଂସ ଦୋକାନ ଭାଙ୍ଗବା ଯାଉ, ଆଉ ବି ଯେନ୍ ବାଟେ ଘାଟେ ଅଛି, ଖାଲି ପଇସା ବାଲା କେ ଦେଖ ବିଜେପି ସରକାର ହାତ ଯୋଡୁଛେ ଆଉ ଗରିବ ଲୋକ ଯେ ମାନେ ଡରଉଛେ। ଇ ଗରିବ ତାହାକେ ଜଇବା କି ନାଇଁ, ରାଜଗଦିରେ ବସେଇଛନ୍ ବୋଲେ ଉହ୍ଲାବା ଲାଗି ବି ଟାଇମ୍ ନା ଲାଗେ। ହଁ, ପ୍ରଶାସନର ଲୋକ ଭାଙ୍ଗିଛନ୍। ମାରବାଡ଼ି ପଡ଼ା ରହିଲା, ଲେମୋ ମିଶ୍ର ଛକ, ସବୁ ତ ବାଟେ ଘାଟ ସବୁ ଫଲ ଦୋକାନ, କିରାନା ଦୋକାନ, ସବୁ ଜିନିଷ ଅଛେ। କେନ୍ ଦୋକାନ? ଖାଲି ଇ ଦୋକାନଟା ଦିଶଲା। ଇ ଯେନ୍ ଗରିବ ଲୋକ ଆମେ ଚାର ପାଞ୍ଚ ଲୋକ ଯେନ୍ ଏଇ ବ୍ୟାରିକେଡ଼ ଭିତରେ ଦେଇଥିଲୁ, ଏଇ ଦୋକାନଟା ଦିଶଲା। ହଁ, ଆମେ କିଛି ନାଇଁ ଚାହେବାର୍, ଆମକୁ କ୍ଷତିପୂରଣ ଦରକାର। ଆମର କ୍ଷତିପୂରଣ ମିଳିଲେ ଏ ବ୍ୟାରିକେଡ଼ ଅଲଗିବା, ନା ହେଲେ ମରି ପଛେ ଯିମି, ଏଇ ଜାଗାରେ ମରି ପଛେ ଯିମି, ଲେକିନ୍ ବ୍ୟାରିକେଡ଼ ଥିବା। ପୁରା ରାସ୍ତା ରୋକ ହେବା, ବିଲକୁଲ ମରିଯିବି ପଛେ, ଲେକିନ୍ ଏ ସରକାର କେ ନାଇଁ ଡରେ।
ଗୁଡ଼ା ଭିତରେ କାଣା କାଣା ଥିଲା?
ଗୁଡ଼ା ଭିତରେ ମୁଁ ପୁରା ଫୁଲ୍ ସାମାନ ଭରିଥିଲି, ସବୁ ଜିନିଷ ଥିଲା। ପାନ ପୁଡ଼ିଆ ନୁ ନେଇକରି, ଗ୍ୟାସ୍ ନୁ ନେଇକରି, ପେଟ୍ରୋଲ ନୁ ନେଇକରି, ଇଣ୍ଡକ୍ସନ୍ ହିଟର ନୁ ନେଇକରି, ମୋର ପୁରା ମାନେ ଯାହା ପୁଡ଼ିଆ ସାମାନ ସବୁ ଜିନିଷ ଏରୁ ଜେଡ଼ ସାମାନ ଥିଲା, ସବୁ ମୋର କ୍ଷତି କରି ନେଇଛନ୍। ଏକରେ ମୋର ଗୁଡ଼ା ଗୋଟେ 20,000 କ୍ଷତି କରି ନେଇଛନ୍। ତାକଲେ ମୋର ମୋବାଇଲଟା ବି ଗଲା। ଏତ୍କି ଗରିବ ଲୋକେ କାଁ କରି ମାନେ ହୀନ କରୁଛେ ଏଇ ସରକାର? ଖାଲି ପଇସା ବାଲା ନା ହାତ ଜୁଡ଼ବା ଆଉ ଯାଇକରି କଲେକ୍ସନ କରବା ମିଲ୍ ଫ୍ୟାକ୍ଟ୍ରିରେ, ଆର୍ ଗରିବ ଲୋକେ ଛିନଭିନ କରବା। ହେଁ, ଦମ ଅଛେ ବୋଲେ ପଇସା ବାଲା ମାନଙ୍କ ନିକେ ଯାଇକରି କରି କରି ଦେଖାଉ, ତାର ଆକ୍ସନ ଦେଖାଉ। ଗରିବ ଲୋକେ କାଣା ଦେଖାଉଛେ? ଆଉ ଗରିବ ଲୋକେ ଯେ ମାନେ ଡରଉଛେ। ଇ ଗରିବ ତାହାକେ ଜଇବା କି ନାଇଁ, ରାଜଗଦିରେ ବସେଇଛନ୍ ବୋଲେ ଉହ୍ଲାବା ଲାଗି ବି ଟାଇମ୍ ନା ଲାଗେ। ହଁ, ପ୍ରଶାସନର ଲୋକ ଭାଙ୍ଗିଛନ୍। ମାରବାଡ଼ି ପଡ଼ା ରହିଲା, ଲେମୋ ମିଶ୍ର ଛକ, ସବୁ ତ ବାଟେ ଘାଟ ସବୁ ଫଲ ଦୋକାନ, କିରାନା ଦୋକାନ, ସବୁ ଜିନିଷ ଅଛେ। କେନ୍ ଦୋକାନ? ଖାଲି ଇ ଦୋକାନଟା ଦିଶଲା। ଇ ଯେନ୍ ଗରିବ ଲୋକ ଆମେ ଚାର ପାଞ୍ଚ ଲୋକ ଯେନ୍ ଏଇ ବ୍ୟାରିକେଡ଼ ଭିତରେ ଦେଇଥିଲୁ, ଏଇ ଦୋକାନଟା ଦିଶଲା। ହଁ, ଆମେ କିଛି ନାଇଁ ଚାହେବାର୍, ଆମକୁ କ୍ଷତିପୂରଣ ଦରକାର। ଆମର କ୍ଷତିପୂରଣ ମିଳିଲେ ଏ ବ୍ୟାରିକେଡ଼ ଅଲଗିବା, ନା ହେଲେ ମରି ପଛେ ଯିମି, ଏଇ ଜାଗାରେ ମରି ପଛେ ଯିମି, ଲେକିନ୍ ବ୍ୟାରିକେଡ଼ ଥିବା। ପୁରା ରାସ୍ତା ରୋକ ହେବା, ବିଲକୁଲ ମରିଯିବି ପଛେ, ଲେକିନ୍ ଏ ସରକାର କେ ନାଇଁ ଡରେ।
ଗୁଡ଼ା ଭିତରେ କାଣା କାଣା ଥିଲା?
ଗୁଡ଼ା ଭିତରେ ମୁଁ ପୁରା ଫୁଲ୍ ସାମାନ ଭରିଥିଲି, ସବୁ ଜିନିଷ ଥିଲା। ପାନ ପୁଡ଼ିଆ ନୁ ନେଇକରି, ଗ୍ୟାସ୍ ନୁ ନେଇକରି, ପେଟ୍ରୋଲ ନୁ ନେଇକରି, ଇଣ୍ଡକ୍ସନ୍ ହିଟର ନୁ ନେଇକରି, ମୋର ପୁରା ମାନେ ଯାହା ପୁଡ଼ିଆ ସାମାନ ସବୁ ଜିନିଷ ଏରୁ ଜେଡ଼ ସାମାନ ଥିଲା, ସବୁ ମୋର କ୍ଷତି କରି ନେଇଛନ୍। ଏକରେ ମୋର ଗୁଡ଼ା ଗୋଟେ 20,000 କ୍ଷତି କରି ନେଇଛନ୍। ତାକଲେ ମୋର ମୋବାଇଲଟା ବି ଗଲା। ଏତ୍କି ଗରିବ ଲୋକେ କାଁ କରି ମାନେ ହୀନ କରୁଛେ ଏଇ ସରକାର? ଖାଲି ପଇସା ବାଲା ନା ହାତ ଜୁଡ଼ବା ଆଉ ଯାଇକରି କଲେକ୍ସନ କରବା ମିଲ୍ ଫ୍ୟାକ୍ଟ୍ରିରେ, ଆର୍ ଗରିବ ଲୋକେ ଛିନଭିନ କରବା। ହେଁ, ଦମ ଅଛେ ବୋଲେ ପଇସା ବାଲା ମାନଙ୍କ ନିକେ ଯାଇକରି କରି କରି ଦେଖାଉ, ତାର ଆକ୍ସନ ଦେଖାଉ। ଗରିବ ଲୋକେ କାଣା ଦେଖାଉଛେ?
ମୋର୍ ନାଁ ରୀନା କୁମାର।
କେନର?
ମଙ୍ଗଳାପଡ଼ାର।
କାଣା ହେଇଛେ?
ମୋର୍ ଦୁକାନ ଭାଙ୍ଗି ଦେଇଛ।
କାଁ ଦୁକାନ ଥିଲା?
ମୁଇଁ ଏନ୍ତା ଚାଖନା ପାନ ପୁଡ଼ିଆ ବିକୁଥିଲି। ସବୁ ମୁଇଁ ନା ଆସବାର୍ ପୂର୍ବରୁ ସବୁ ଘିଚି ଘୁଚା ଦେଇଛନ୍। 15,000 ଟଙ୍କା ମୁଇଁ ଦୁକାନରେ ଲଗେଇଥିନି, ଖର୍ଚ୍ଚ କରିଥିନି।
କାଣା କାଣା ନୁକସାନ ହେଇଛେ?
କାଣା ବୋଇଲେ ଗଛ ଖୁଟ ପାଲ ଫାଲ ଯାହା ମୁଇଁ ଗାଡ଼ିଥିନି ସବୁ ଘିଚି ଦେଇଛନ୍।
ଏଥିର୍ଲାଗି କେତେ ଅସୁବିଧା ହଉଛେ ତମକୁ?
ବହୁତ ପ୍ରୋବ୍ଲେମ୍ ହଉଛେ ଆଜ୍ଞା। ଆମେ ତ ମେନ୍ ରୋଡ଼େ ଦୁକାନ ନାଇଁ ଦେଇ, ସାଇଡ଼୍ରେ ପୁରା କେନ୍ଦାଲ ତରେ ଦୁକାନ ମାନେ ଦେଇଛୁ। ଆମେ ଗରିବ ଦୁଃଖୀ ଲୋକ, କମାଲେ ଯାକର ଖାଉଛୁ। ବୋଲେ ଆଜ୍ଞା ମାନେ ବୁଝବାର୍ କଥା, ଆସିକରି ଆମର୍ ଦୁକାନ ମାନେ ହଠାତ୍ରେ ନାଇଁ ଭାଙ୍ଗବାର୍ କଥା।
ଆମକୁ ଆସିକରି କହିବାର କଥା ଘୁଚେଇ ଘୁଚା ଦିଅ ବୋଲି କରି।
ଏଟା ଭାଙ୍ଗବାର ଆଗରୁ ଆପଣଙ୍କୁ କିଛି ସୂଚନା ଦିଆହେଇଥିଲା?
ନାଇଁ, ଖାଲି ମାଇକ୍ରେ ଆନାଉନ୍ସ କରିଥିଲେ କି କିଏ ଆସିକରି ନାଇଁ କହି କି ତୁମେ ଏଇଟା ମାନେ ଅଲଗେଇ ଦବ ବୋଲି କରି। ଆମକୁ ଆସିକରି କହିଥିଲେ ଆମେ ଅଲଗେଇ ଦେଇଥିତୁ। ବୋଲେ କିଏ ଭାଙ୍ଗିଛେ?
କିଏ ଭାଙ୍ଗିছে ଏଟା?
ଏଇ ଯେନ୍ ପ୍ରଶାସନ ମାନେ ଭାଙ୍ଗିଛନ୍, ଆର୍ ଦୁସରା କିଏ ଭାଙ୍ଗବା?
ମୋର୍ ନାଁ ରଞ୍ଜୁ ନାଗ, ମଙ୍ଗଳା ଝୁପୁଡ଼ି। ଆମେ ଚିକେନ୍ ଦୁକାନ ଦେଇଥିନୁ, ସବୁ ଭାଙ୍ଗି ଦେଇଛନ୍। ଗୁଡ଼ା ଗୁଡ଼ି ଜାଲି ଜୁଲା ଯାହା ଥିଲା ସବୁ ଭାଙ୍ଗି ଦେଇଛନ୍। ଆମେ ନାଇଁ ଜାନିକରି ସବୁ ଭାଙ୍ଗି ଦେଇଛନ୍।
ତ କାଣା ଦାବି କରୁଛନ୍? ଆଜି ରାସ୍ତାରୁ କେନ୍ତା କରୁଛନ୍?
ଏଇଟା ଭାଙ୍ଗି ଦେଇଛନ୍ ଦୁକାନ ବୋଲିକରି ରାସ୍ତା ରୋକ କରାହେଇଛି।